ପରୀ ହତ୍ୟା ରହସ୍ୟ ଉପରୁ ହଟୁଛି ପରଦା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛି ଅଭିଯୁକ୍ତ। ପରୀ ସହ ଦୁଷ୍କର୍ମ ଓ ହତ୍ୟା ବେଳର ବିଭତ୍ସ ଦୃଶ୍ୟ ବଖାଣିଛି ଅଭିଯୁକ୍ତ ସରୋଜ ସେଠୀ। ନିଷ୍ପାପ ପରୀକୁ ତଣ୍ଟି ଚିପି ହତ୍ୟା ବେଳେ ନାକରୁ ରକ୍ତ ବାହାରିଥିବା କଥା ସେହି ବଖାଣିଛି ଏବଂ ସେହି ରକ୍ତକୁ ନିଜ ଗାମୁଛାରେ ପୋଛିଥିଲା ସରୋଜ। ଉକ୍ତ ଗାମୁଛାକୁ ସରୋଜ ଘରୁ ଜବତ କରିଛି ଏସ୍ଆଇଟି। ଗାମୁଛାରେ ରକ୍ତ ଦାଗ ଥିବା ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅଧିକ ପରୀକ୍ଷା ପାଇଁ ଗାମୁଛା ଲ୍ୟାବକୁ ପଠାଯାଇଛି। ଆଜି ସରୋଜର ରିମାଣ୍ଡ ସରୁଥିବା ବେଳେ କୋର୍ଟରେ ହାଜର କରାଇବ ଏସ୍ଆଇଟି। ତେବେ ଅଧିକ ତଥ୍ୟ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ ହୋଇପାରେ। ସେପଟେ ଲେଗିନ୍ସ ମିଳିଥିବା ପୋଖରୀରୁ ମିଳିଛି ଏକ ମୋବାଇଲ। ମୋବାଇଲ କାହାର ତାକୁ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ଏସ୍ଆଇଟି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଜ ଦାସ, ଅଛନ୍ତି ଆମ ପ୍ରତିନିଧି। ଅନୁଜ, ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ଯେଉଁ ରାକ୍ଷସ ରୂପ ତାହା ମଧ୍ୟ ସେ ଚାଞ୍ଚଲ୍ୟକର ତଥ୍ୟ ଦିନକୁ ଦିନ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଇଛି ଯେ ସେ ଯେଉଁ ପରୀକୁ ତଣ୍ଟି ଚିପି ହତ୍ୟା କରିଥିଲା ଏବଂ ନାକରୁ ରକ୍ତ ବାହାରିବା ପରେ ସେ ନିଜ ଗାମୁଛାରେ ପୋଛିଥିଲା, ଯାହାକୁ ଜବତ କରିଛି ଏସ୍ଆଇଟି। ଏବଂ ପୁରା ଏ ବାବଦରେ ଯଦି ଆମେ ଦେଖିବା, ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ରିମାଣ୍ଡ ସରୁଛି। ତେବେ କ'ଣ କହିବେ, ପୁରା ତଥ୍ୟ ବର୍ତ୍ତମାନ ଆଉ କ'ଣ ସାମ୍ନାକୁ ଆସିବାର ଅଛି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯେତେବେଳେ ରିମାଣ୍ଡ ନିଆଯାଇନଥିଲା ତା ପୂର୍ବରୁ ମଧ୍ୟ ଯେତେବେଳେ ଜେରା କରାଯାଉଥିଲା ସରୋଜକୁ, ଏସ୍ଆଇଟି ଯେତେବେଳେ ଜେରା କରୁଥିଲା ଅନେକ ଖୁଲାସା କରିଥିଲା କି କିଭଳି ଭାବରେ ସେ ଦୁଷ୍କର୍ମ ଉଦ୍ୟମ କରିଥିଲା, କିଭଳି ଭାବରେ ତାକୁ ପାଶବିକ ଭାବରେ ରାକ୍ଷସ ପାଲଟି ଯାଇଥିଲା ଆଉ କିଭଳି ଭାବରେ ତାକୁ ହତ୍ୟା କରିଥିଲା। ଆଉ ଗତକାଲି ମଧ୍ୟ ଯେତେବେଳେ ରିମାଣ୍ଡର ଦ୍ୱିତୀୟ ଦିନ ଥିଲା ସେହି ସମୟରେ ମଧ୍ୟ ଆଉ ଏକ ନୂଆ କଥା ସାମ୍ନାକୁ ଆସିଥିଲା କି ସେ କିଭଳି ଭାବରେ ତାକୁ ନିର୍ମମ ଭାବେ ହତ୍ୟା କରିଥିଲା। ସେହି ସମୟରେ ନାକରୁ ରକ୍ତ ବାହାରିଥିଲା ଆଉ ନିଜ ଗାମୁଛାରେ ସେ ରକ୍ତକୁ ପୋଛିଥିଲା ଆଉ ସେଇ ଗାମୁଛାକୁ ନିଜ ଘରର ଟିଣ ବାକ୍ସ ଭିତରେ ସେ ରଖିଥିଲା, ଯାହା କାଲି ଖାନ୍ତଲାସି ସମୟରେ ମିଳିଛି ଏସ୍ଆଇଟିକୁ। 2 ଦିନ ସରିଛି ଆଉ ମାତ୍ର ଗୋଟେ ଦିନ ଅଛି, ଆଉ ଇଏ ଗୋଟେ ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ କଥା ଏବେ ବି ସାମ୍ନାକୁ ଆସିବାର ବାକି ରହିଛି। କିଭଳି ଭାବରେ ଏସବୁ ଘଟଣା ଘଟିଲା, କେତେ ସମୟ ଲାଗିଥିଲା, କିଭଳି ଭାବରେ ସିଏ ଶବକୁ ନେଇକି ଆସିକି ପୋଖରୀ ହୁଡ଼ାରେ ରଖିଲା, କେତେ ଜଣ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସବୁ ଯେତେବେଳେ ତର୍ଜମା କରାଯାଉଛି ଗୋଟେ କଥା ଆସୁଛି କି ଏତେ ସବୁ କରିବା ପଛରେ କେବଳ ସରୋଜ କ'ଣ ଏକୁଟିଆ ଥିଲେ? ଏଇ କଥା କ'ଣ ଆଉ କିଏ ଜାଣିନଥିଲେ? ତାଙ୍କ ସମ୍ପର୍କୀୟ, ତାଙ୍କ ଆଖପାଖ ପଡ଼ିଶା କେହି ତ ଜାଣିଥିଲେ ନା କେହି ଜାଣିନଥିଲେ? ହୁଏତ 3 ଦିନର ଯେଉଁ ରିମାଣ୍ଡ ଆଜି ଶେଷ ହେଉଛି, ଏଇ ଶେଷ ହେବା ପୂର୍ବରୁ ବୋଧେ ଆହୁରି କିଛି ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଆଜି ଆମେ ଏତିକି କହିପାରିବା, ଆମେ ଏବେ ଅଛୁ ନୟାଗଡ଼ କୋର୍ଟରେ ହିଁ ଅଛୁ, ନୟାଗଡ଼ କୋର୍ଟ ପରିସରରେ ଅଛୁ। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟକୁ ଅଣାଯିବ, ହୁଏତ ଆଉ ଥରେ ରିମାଣ୍ଡ ଆବେଦନ କରିପାରେ ଯଦି କ୍ରାଇମବ୍ରାଞ୍ଚ ବା ଏସ୍ଆଇଟି ଟିମ୍ ଭାବୁଥିବେ କି ଆହୁରି ଅନେକ କିଛି ପ୍ରଶ୍ନ ରହିଯାଇଛି, ଯେ ପ୍ରଶ୍ନର ଉତ୍ତର ସରୋଜ ଦେଇନାହିଁ ବା ସେ ପ୍ରଶ୍ନର ଉତ୍ତର ମିଳିଲେ ଆହୁରି କିଛି ରହସ୍ୟ ଉନ୍ମୋଚନ ହେଇପାରିବ, ତେବେ ରିମାଣ୍ଡ ପାଇଁ ଆବେଦନ କରିପାରେ। ଆଉ ଯଦି ଏସ୍ଆଇଟି ଅନୁଭବ କରିବେ କି ଆଉ କିଛି ଆବଶ୍ୟକତା ନାହିଁ, ଯେତିକି ପ୍ରମାଣ ଯେତିକି ରହିବା କଥା ଏହି ହତ୍ୟାକାଣ୍ଡ ଉପରେ ସେତିକି ପ୍ରମାଣ ମିଳିଯାଇଛି, ତ ଆଉ ରିମାଣ୍ଡ ପାଇଁ ଆବେଦନ କରାଯିବନି। ତାପରେ ପୋକ୍ସୋ କୋର୍ଟରେ ବିଚାର କରାଯିବ କ'ଣ ହେବ ସରୋଜର ଭବିଷ୍ୟତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏତିକି କହିପାରିବା କି ଏସ୍ଆଇଟି ପାଖରେ ସମ୍ପୂର୍ଣ୍ଣ ଭାବରେ ଭରପୁର ପ୍ରମାଣ ରହିଛି, କିଭଳି ଭାବରେ ହତ୍ୟାକାଣ୍ଡ ହେଇଥିଲା, ଦୁଷ୍କର୍ମ ଉଦ୍ୟମ କରିଥିଲା ସେ ପରୀ ସହିତ, ସେ ସବୁର ସାଇଣ୍ଟିଫିକ ପ୍ରମାଣ ମଧ୍ୟ ରହିଛି ଏସ୍ଆଇଟି ପାଖରେ।
ନିହାତି ଅନୁଜ, ଯାହା ଆପଣ କହିଲେ ଯେ ଏସ୍ଆଇଟି ପାଖରେ ପ୍ରମାଣ ରହିଛି ଏବଂ ଯାହାକୁ ସେ ସାମ୍ନାକୁ ମଧ୍ୟ ଆଣିସାରିଛି ଅଲରେଡ଼ି ଏସ୍ଆଇଟି ପୂର୍ବରୁ, କିନ୍ତୁ ୟାକୁ ନେଇ ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଅଧିକ ରାଜନୀତିକରଣ କରାଯାଉଛି ଏବଂ ଯେଉଁଠି ଅଭିଯୁକ୍ତକୁ ମଧ୍ୟ ଘଣ୍ଟ ଗୋଡ଼େଇବା ପାଇଁ ଚେଷ୍ଟା କରାଯାଉଛି, ତାକୁ ମଧ୍ୟ ସେଠି ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି ଯେ ଇଏ ଅଭିଯୁକ୍ତ ନୁହନ୍ତି। ୟାକୁ ନେଇକି ରାଜନୀତିକରଣ କାହିଁକି କରାଯାଉଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଯେତେବେଳେ ଦେଖିବା ସରୋଜକୁ କେବଳ ଏସ୍ଆଇଟି ନୁହେଁ, ୟା ପୂର୍ବରୁ ଲୋକାଲ ପୁଲିସ ମଧ୍ୟ ଜେରା କରୁଥିଲା, କିନ୍ତୁ ଲୋକାଲ ପୁଲିସ ପାଖରେ ସେତିକି ଟେକ୍ନୋଲୋଜି ନଥିଲା ବା ସେତିକି ମାନେ ଟ୍ରେନ୍ ନଥିବେ ବୋଧହୁଏ, ସେ ସେତିକି ଜିନିଷ ଆଗକୁ ଆଣିପାରିନଥିଲେ ବା ଜାଣିପାରିନଥିଲେ କି କୋଉଭଳି ଭାବରେ ୟାକୁ ଧରାଯିବ। କିନ୍ତୁ ଯେତେବେଳେ ଏସ୍ଆଇଟି ଦାୟିତ୍ୱ ନେଲା, ପ୍ରତି ଘଟଣାକୁ ସେମାନେ ପୁଙ୍ଖାନୁପୁଙ୍ଖ ନେଇଛନ୍ତି। ଯେଉଁ ଅଭିଯୋଗ ବିରୋଧୀ ଦଳ ଆଣୁଛି, ଯେଉଁ ଅଭିଯୋଗ ରାଜନୈତିକ ଦଳ ଆଣୁଛନ୍ତି କି ଅଙ୍ଗ ତସ୍କରୀ ହେଇଥିବ, ସେଇ ଘଟଣାକୁ ମଧ୍ୟ ଏସ୍ଆଇଟି ପ୍ରଥମରୁ ଚିନ୍ତା କରୁଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ସବୁ ଜଣାପଡ଼ିଲା କି କିଭଳି ଭାବରେ ଶବ ଥିଲା, କ'ଣ ଥିଲା, କ'ଣ ପରିସ୍ଥିତି ଥିଲା, ତାପରେ ଏକ ପ୍ରକାର ଭାବରେ ଅନୁଭବ ହେଲା ଏସ୍ଆଇଟିକୁ କି ଇଏ କୌଣସି ଯୌନ ଉତ୍ପୀଡ଼ନ ଘଟଣା ହେଇଥିବ। ତାପରେ ପରେ ଟାର୍ଗେଟ କରାଗଲା ସେଇ ଗାଁର ସମସ୍ତ ଲୋକଙ୍କୁ, ସମସ୍ତଙ୍କୁ ପଚରାଉଚରା ଗଲା, ସମସ୍ତେ ଯୁବାବର୍ଗ ସ୍କାନରକୁ ଆସିଲେ, କିନ୍ତୁ ସବୁଠାରୁ ନଜର ବା ସବୁଠାରୁ ସନ୍ଦେହ ଗଲା ସରୋଜ ଉପରେ। ଆଉ ସରୋଜକୁ ଯେତେବେଳେ ପଚରାଉଚରା କଲା ପରେ ସବୁ କଥା ସ୍ପଷ୍ଟ ଆସିଲା। ଏଇ ଘଟଣାକୁ ନେଇକି ଗତକାଲି ଯାଏ ଆଜି ମଧ୍ୟ ବିଜେପିର ପଦଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି ପଦଯାତ୍ରା କରୁଛି, ରାଜନୈତିକ ଦଳ ରାଜନୀତି କରୁଛନ୍ତି, ୟାକୁ ନେଇକି ଏକ ପଲିଟିକାଲ ମାଇଲେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କିନ୍ତୁ ଏସ୍ଆଇଟି ପାଖରେ ଯେତେବେଳେ ଏସ୍ଆଇଟି ମୁଖ୍ୟ ମଧ୍ୟ କହୁଛନ୍ତି କି ମୋ ପାଖରେ ସାଇଣ୍ଟିଫିକ୍ ପ୍ରୁଫ୍ ସବୁ ରହିଛି, ଯେଉଁ ପ୍ରୁଫ୍କୁ ସିଏ ହାଇକୋର୍ଟରେ ମଧ୍ୟ ଉପସ୍ଥାପନ କରିବେ। ସେ ବାରମ୍ବାର କହିଛନ୍ତି କି ମୁଁ କୌଣସି ରାଜନୈତିକ ଦଳ ପାଖରେ ଉତ୍ତରଦାୟୀ ନୁହଁ, ମୁଁ ହାଇକୋର୍ଟ ପାଖରେ ଉତ୍ତରଦାୟୀ। ତାଙ୍କ ପାଖରେ ହିଁ ସେ ସବୁ କଥା ଦେବେ, ସବୁ ତଥ୍ୟ ଦେବେ, ସବୁ ପ୍ରମାଣ ଦେବେ, ସବୁ ପ୍ରମାଣ ତାଙ୍କ ପାଖରେ ରହିଛି। ତ ଅନ୍ତତଃ ଆମେ କହିପାରିବା କି ଯେଉଁ ବିରୋଧୀ ଦଳ ଏ ଘଟଣାକୁ ନେଇକି ଏକ ପ୍ରସଙ୍ଗ ଯୋଡ଼ୁଥିଲେ ବା ସେଇ ଅଞ୍ଚଳର ସରପଞ୍ଚ ସୌମ୍ୟ ଯେ ଏଇ ଘଟଣାକୁ ନେଇକି ବିଭ୍ରାନ୍ତ କରୁଥିଲେ, ଅନ୍ତତଃ ତାଙ୍କୁ ଏକ ଶକ୍ତ ଚାପୁଡ଼ା ଲାଗିଛି। ସିଏ ମଧ୍ୟ ବୁଝି ସାରିଥିବେ କି ଏଭଳି ବିଭ୍ରାନ୍ତି କରିବା ଉଚିତ ନଥିଲା, କାରଣ ପ୍ରକୃତ ସତ୍ୟ ସାମ୍ନାକୁ ଆସିଯାଇଛି।
ନିଶ୍ଚୟ ପ୍ରକୃତ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏସ୍ଆଇଟି ହାତରେ ମଧ୍ୟ ଠୋସ୍ ପ୍ରମାଣ ଲାଗିଛି ଏବଂ ଆଜି ରିମାଣ୍ଡର ଶେଷ ଦିନ ରହିଛି। ତେବେ ସରୋଜ ସେଠୀଙ୍କୁ କୋର୍ଟରେ ହାଜର କରାଯିବ, ଏ ହେଉଛି ଅପଡେଟ୍। ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ପ୍ରଦାନ କରୁଥିଲେ।